ନମସ୍କାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଜି ମାନେ 16 ନଭେମ୍ବରରେ କିଛି ନ୍ୟୁ ପୋଷ୍ଟ ଆଣିଛି। ଯଦି ପୋଷ୍ଟ ଦେଖିବା, ତା'ର ପ୍ରଥମ ପୋଷ୍ଟ ଅଛି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ଯେଉଁଠି 21ଟା ପୋଷ୍ଟ ଅଛି, ଯେଉଁ 21ଟାରୁ ଚାରୋଟି ପୋଷ୍ଟ ରିଜର୍ଭ ଅଛି ଓମେନ୍ଙ୍କ ପାଇଁ। ଇଏ ଅଛି ଗ୍ରୁପ୍ ବି ଅଣ୍ଡରରେ। ଆଣ୍ଡ ୟାର ଯେଉଁ ପେ ଲେବୁଲ୍, ସିଏ ମଧ୍ୟ ଅଛି ବହୁତ ଭଲ, ପେ ଲେବୁଲ୍ 9। ସେକେଣ୍ଡ ପୋଷ୍ଟ ଆସିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର, ଯେଉଁଠି 10ଟା ପୋଷ୍ଟ ଅଛି ଆଣ୍ଡ ଏଇ ଭିତରୁ ତିନୋଟି ପୋଷ୍ଟ ରିଜର୍ଭ ଅଛି ଓମେନ୍ଙ୍କ ପାଇଁ। ଆଣ୍ଡ ଇଏ ଆସୁଛି ଗ୍ରୁପ୍ ସିରେ। ୟାର ମଧ୍ୟ ପେ ଲେବୁଲ୍ 8, କିଛି ଖରାପ ନୁହଁ, ବହୁତ ଭଲ। ଆପଣ ବହୁତ ଦେଖିବେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନା, ବହୁତ ଭଲ ପେ ଲେବୁଲ୍ ଏଠି ଦେଖିବାକୁ ମିଳିବ। ଯଦି ଦେଖିବା କି ଆମର ଫର୍ମ ଆପ୍ଲାଏ ଉପରେ, ତ ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ 25 ନଭେମ୍ବରରେ ଆଣ୍ଡ ଶେଷ ହେଇଯିବ 24 ଡିସେମ୍ବରରେ। ଠିକ୍ ଅଛି। ଯଦି ଆପଣ ସବମିସନ୍ କରିବେ ଅନଲାଇନ୍ ଫର୍ମକୁ, ତା ପାଇଁ ଡେଟ୍ ଦିଆହେଇଛି 27 ଡିସେମ୍ବର 2024 ପାଇଁ। ଆଉ ପରେ ଯଦି କିଛି ଏଡ଼ିଟିଂ କରିବେ, କିଛି ଆସିଗଲା, ଏରର ଆସିଗଲା, ଡେଟ୍ ଦିଆହେଇଛି 30 ଡିସେମ୍ବର 2024 ପାଇଁ। ତ ଯଦି ପୋଷ୍ଟକୁ ଆପଣ ଟିକେ ଡିଟେଲରେ ଦେଖିବେ, ତ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର ଯେଉଁଠି ଆମର 21ଟା ପୋଷ୍ଟ ଥିଲା, ସେଇ ଭିତରୁ 11ଟା ପୋଷ୍ଟ ରଖାହେଇଛି ଅନରିଜର୍ଭ କାଟେଗୋରୀ ପାଇଁ ଆଣ୍ଡ ଗୋଟେ ପୋଷ୍ଟ ଅଛି SEBC ପାଇଁ, ଚାରୋଟି ପୋଷ୍ଟ ଅଛି ସ୍କିଡ୍ୟୁଲ୍ କାଷ୍ଟ ପାଇଁ, ପାଞ୍ଚଟି ପୋଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ। ଟୋଟାଲ୍ ଅଛି 21ଟା ପୋଷ୍ଟ। ଆମେ ଯାହା ଉପରେ ଦେଖିଲେ, ଏଠି ସେମ୍ ତାକୁ ଡିଭାଇଡ଼ କରିଦିଆଯାଇଛି। ସେକେଣ୍ଡ ଦେଖିବା ଯଦି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର, ଏଇଠି ମଧ୍ୟ ଛଅଟା ଅଛି ପୋଷ୍ଟ ଅନରିଜର୍ଭ ପାଇଁ ଆଣ୍ଡ ଗୋଟିଏ ପୋଷ୍ଟ ଅଛି SC ପାଇଁ, ସରି, ଆମର SEBC ପାଇଁ। ବାକି ପୋଷ୍ଟ ଆପଣ ଦେଖିପାରୁଥିବେ ସ୍କିଡ୍ୟୁଲ୍ କାଷ୍ଟ ପାଇଁ, ସ୍କିଡ୍ୟୁଲ୍ ଟ୍ରାଇବ୍ ପାଇଁ କ'ଣ ରହିଛି। ଆଣ୍ଡ ୟାର ଡିଟେଲ୍ ନୋଟିଫିକେସନ୍ଟା ତଳେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ମୋର, ସେଇଠି ମିଳିଯିବ ଆପଣଙ୍କୁ। ଆଣ୍ଡ ବାକି ଯାହା ବି ଦରକାର, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଏମାନଙ୍କର ଏକ୍ଜାମ୍ ପ୍ରୋସେସ୍ କେଉଁ ଭଳିଆ ହେବ, ଏଭ୍ରିଥିଙ୍ଗ ଆମର ଲିଙ୍କରେ ମିଳିଯିବ, ଯେଉଁଠି ଆପଣ ପାଇପାରିବେ। ଅଦରୱାଇଜ୍ ଆପଣ ଯଦି ସାଇଟ୍କୁ ପଳାଇବେ www.ossc.gov.in, ସେଇଠି ମଧ୍ୟ ସବୁକିଛି ମିଳିଯିବ। ଆଣ୍ଡ ଆପଣ ଜାଣିଥିବେ, OSSC ସବୁବେଳେ କଣ୍ଟ୍ରୋଭର୍ସି ରୁହେ କି ସେ ଭଲସେ ଏକ୍ଜାମ୍କୁ କଣ୍ଡକ୍ଟ କରିପାରେନି, ଯେଉଁଠି କରପ୍ସନ୍ ବହୁତ ହୁଏ, OSSC ହେଉ କିମ୍ବା OSSSC ହେଉ। ତ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଭାଇ, ପୋଷ୍ଟ ଏମିତିରେ ବହୁତ କମ୍ ଅଛି, ଆଟଲିଷ୍ଟ ଏତିକି ପୋଷ୍ଟ ତ କରପ୍ସନ୍ ନ ହେଉ। ଆଟଲିଷ୍ଟ ଯେଉଁମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି ନା, ତାଙ୍କୁ ତାଙ୍କର ମାନେ ପରିଶ୍ରମର ଫଳ ନିହାତି ମିଳିବା ଦରକାର।